ହାଇ ଗାଇସ୍, ଆଜିକା ଟପିକ ଯୋଉ ଆମର ଅଛି, ଆଜି ଗ୍ରାଫି ରିଲେଟେଡ ୱାର୍ଡସ୍ ଆମେ ଦେଖିବା। ତ ପ୍ରିଭିୟସ ଭିଡିଓରେ ଆମେ ଯୋଉଟା ଦେଖିଥିଲେ ଆପଣଙ୍କର, ଯୋଉଟା କି ଆମର ଲଜି ରିଲେଟେଡ ୱାର୍ଡସ୍ ଆମେ ଦେଖିଥିଲେ, 50 ୱାର୍ଡସ୍ ଦେଖିଥିଲେ। ବଟ୍ ଏଇ ଭିଡିଓରେ ଆମେ 30 ୱାର୍ଡସ୍ ଦେଖିବା, ଯୋଉଟା କି ଗ୍ରାଫି ରିଲେଟେଡ ୱାର୍ଡସ୍ ଅଛି। ତ ଆମେ ଫାର୍ଷ୍ଟ ମିନିଂ ବୁଝିବା ପାଇଁ ଚେଷ୍ଟା କରିବା, ତା ସହିତ ଆମର ଏକ୍ସାମ୍ପଲ ଦେବି, ଯୋଉଟା କି ଆପଣଙ୍କର ଯୋଉ ଏକ୍ସାମ ପାଇଁ ବି ପ୍ରିପାରେସନ କରୁଛନ୍ତି, ତ ଆପଣ ସେ ଏକ୍ସାମ ପାଇଁ ବହୁତ ହେଲ୍ପଫୁଲ କରିବ, ଯୋଉଟା କି ଆପଣ ତାକୁ ପ୍ରାକ୍ଟିସ କରିପାରିବେ। ସୋ ବିଫୋର that ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯଦି ଆମ ଚ୍ୟାନେଲକୁ ଫର୍ଷ୍ଟ ଟାଇମ୍ ଆସିଛନ୍ତି, ତ ଆପଣ ଡେଫିନେଟଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ସୋ that କି ଆପଣ ଆଗାମୀ ସମୟରେ ଯୋଉ ବି ଭିଡ଼ିଓ ଅପଲୋଡ ହବ, ତାକୁ ଆପଣ ପାଇପାରିବେ। ସୋ ଆଜିକା ଟପିକ ଆମେ ଷ୍ଟାର୍ଟ କରିବା, ଯୋଉଟା କି ଆମ ଟପିକ ହଉଛି words related to graphy. Okay, ତ ଗ୍ରାଫିର ମିନିଂ ଫାର୍ଷ୍ଟ ବୁଝିବା ପାଇଁ ଚେଷ୍ଟା କରିବା। ଇଂଲିଶର meaning: process of writing, recording, drawing, describing, imaging or a field related to recording information. ତ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଏଠି କଣ ହଉଛି ଯେ କହୁଛି ପ୍ରୋସେସ ଅଫ ରାଇଟିଂ, ଲେଖିବା, ବର୍ଣ୍ଣନା କରିବା ବା ଚିତ୍ରଣ କରିବା, ରେକର୍ଡିଂ କରି ରଖିବା, ଇଏ ସବୁ ଜିନିଷକୁ ଆମର କଣ କହୁଛି କି ଗ୍ରାଫି ରିଲେଟେଡ ୱାର୍ଡ ଆମର ସବୁ ଯିବ। ତ ଆପଣ ବୁଝିବା ପାଇଁ ଚେଷ୍ଟା କରିବେ, ଲେଖନ ହେଇପାରେ, ବର୍ଣ୍ଣନା ହେଇପାରେ, ଚିତ୍ରଣ ହେଇପାରେ ବା ରେକର୍ଡିଂ କରିକି ରଖିବାକୁ ଆମେ ତାକୁ ଗ୍ରାଫି କହୁଛେ। ତାକୁ ଦେଖନ୍ତୁ ଆପଣ କେମିତି ଏକ୍ସାମ୍ପଲ ଆସିବ। ଫର୍ମୁଲା ଦେଖନ୍ତୁ ଆପଣଙ୍କର ଆସିବ root word, first root word ଆସିଲା ପ୍ଲସ ଗ୍ରାଫି। ଗ୍ରାଫି ମାନେ ହଉଛି କଣ? Writing, recording, drawing, describing or imaging. Okay, example ଦେଖନ୍ତୁ, ବାୟୋ ଆସିଲା biography, writing about a person's life. Geo plus graphy, description of the earth. Photo plus graphy is equal to drawing with light. Okay, ଏ କିଛି ଏକ୍ସାମ୍ପଲ ଆସିଲା। ବର୍ତ୍ତମାନ ଆମେ 30 ଏକ୍ସାମ୍ପଲ ଦେଖିବା, ଯୋଉଟା କି ଆପଣଙ୍କ ଗ୍ରାଫି ରିଲେଟେଡ ୱାର୍ଡସ୍ ଦେଖିବା। ଫାର୍ଷ୍ଟ ୱାର୍ଡ ଆମର ଅଛି ବାୟୋଗ୍ରାଫି। ବାୟୋଗ୍ରାଫି ମାନେ ହଉଛି କଣ? Writing about a person's life. ଯଦି କୌଣସି ପର୍ସନ ବିଷୟରେ ଲେଖୁଛନ୍ତି, ମାନେ ଧର ମୋ ଲାଇଫ ବିଷୟରେ ଆଉ କିଏ ଲେଖିବ, ତାକୁ ଆମେ କଣ କହୁଛେ? ଜୀବନୀ, ଜୀବନ ଲେଖନ, ଯୋଉଟା କି ଆପଣ writing about a person's life, ତାକୁ ବାୟୋଗ୍ରାଫି ଆମେ କହିବା। ବଟ୍ ଅଟୋବାୟୋଗ୍ରାଫି କଣ? ମୋ ଜୀବନ କଥା ମୁଁ ନିଜେ ଲେଖିବି। ଯଦି ମୋ କଥାକୁ ମୁଁ ନିଜେ ଲେଖିବି, ତାହେଲେ ହେଲା ଅଟୋବାୟୋଗ୍ରାଫି। ଯଦି ମୋ କଥାକୁ ଆଉ କିଏ ଲେଖିବ, ତାହେଲେ ସେଟା ଆପଣଙ୍କର ବାୟୋଗ୍ରାଫି ଆସିଯିବ। ଓକେ, ତାପରେ ନେକ୍ସଟ ଦେଖନ୍ତୁ ଆପଣଙ୍କର ଆସିଲା ଜିଓଗ୍ରାଫି। ଜିଓଗ୍ରାଫି ଆମେ ଯୋଉଟା ଜାଣିଥିବେ, ଡେସ୍କ୍ରିପସନ ଅଫ the ଅର୍ଥ, ପୃଥିବୀର ଯୋଉ ବର୍ଣ୍ଣନା ଅଛି, ତାକୁ ଆମେ ପଢିବାକୁ କହୁଛେ ଜିଓଗ୍ରାଫି। ଆମେ ଭୂଗୋଳ ପଢିକି ଆସିଛେ ସ୍କୁଲ ବେଳେ। ଓକେ, ଫଟୋଗ୍ରାଫି। ଦେନ୍ ଆପଣ ଦେଖନ୍ତୁ ଫଟୋଗ୍ରାଫି। ଫଟୋଗ୍ରାଫି ମାନେ ହଉଛି କଣ? ଟେକିଂ ପିକ୍ଚର୍ସ ୟୁଜିଂ ଲାଇଟ୍। ଆଲୋକ ଦ୍ୱାରା ଫଟୋଗ୍ରାଫି ଯୋଉ ହଉଛି, ତାକୁ ଆମେ କହୁଛେ ଫଟୋଗ୍ରାଫି, ଆମେ ସମସ୍ତେ ଜାଣିଛେ। ଓକେ, ଭିଡିଓଗ୍ରାଫି। ଭିଡିଓଗ୍ରାଫି ଆପଣ ଜାଣିଛନ୍ତି, ରେକର୍ଡିଂ ଭିଡିଓସ୍। ଭିଡିଓ ରେକର୍ଡିଂ କରିବାକୁ ଆମେ କହୁଛେ ଭିଡିଓଗ୍ରାଫି। ତାପରେ ଦେଖନ୍ତୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ୱାର୍ଡ ଅଛି କ୍ୟାଲିଗ୍ରାଫି। କ୍ୟାଲିଗ୍ରାଫି ମାନେ ହଉଛି କଣ? ବ୍ୟୁଟିଫୁଲ ହ୍ୟାଣ୍ଡ ରାଇଟିଂ। ଯୋଉ ଆପଣ ହ୍ୟାଣ୍ଡ ରାଇଟିଂ ଲେଖୁଛନ୍ତି, ଯୋଉ ହସ୍ତଲିପି ଆମେ ତାକୁ କହୁଛୁ, ତାକୁ ଲେଖିବାକୁ ଆମେ କଣ କହୁଛେ? କ୍ୟାଲିଗ୍ରାଫି। ତାପରେ ଆପଣ ଦେଖନ୍ତୁ ଟାଇପୋଗ୍ରାଫି। ଟାଇପୋଗ୍ରାଫି ହଉଛି କଣ? ଡିଜାଇନ ଅଫ ପ୍ରିଣ୍ଟେଡ ଟେକ୍ସଟ। ଯୋଉ ଆପଣଙ୍କର ପ୍ରିଣ୍ଟେଡ ଟେକ୍ସଟ ଅଛି, ତାକୁ ଡିଜାଇନ କରିବାକୁ କଣ କହୁଛେ? ଟାଇପୋଗ୍ରାଫି। ଓକେ, ମୁଦ୍ରଣ ଅକ୍ଷରର ଡିଜାଇନ ତାକୁ ଆମେ କହିପାରିବା। ତାପରେ ଆସି ଦେଖ ଆପଣ କାର୍ଟୋଗ୍ରାଫି। କାର୍ଟୋଗ୍ରାଫି ମାନେ ହଉଛି କଣ? ମେକିଂ ମ୍ୟାପ୍ସ। ଯୋଉମାନେ ମାନଚିତ୍ର ତିଆରି କରିବାକୁ ଆମେ କଣ କହୁଛେ? କାର୍ଟୋଗ୍ରାଫି। ଆଉ ଯୋଉମାନେ ମାନଚିତ୍ର ବନାନ୍ତି, ତାକୁ କହୁଛେ କାର୍ଟୋଗ୍ରାଫର। ମନେ ରଖିବା ପାଇଁ ଚେଷ୍ଟା କରିବେ। ତାପରେ ଦେଖନ୍ତୁ ଆସିଲା ଆପଣ କ୍ରିପ୍ଟୋଗ୍ରାଫି। କ୍ରିପ୍ଟୋଗ୍ରାଫି ମାନେ ହଉଛି କଣ? ସିକ୍ରେଟ ରାଇଟିଂ ଅର କୋଡିଂ। ଯୋଉ ସିକ୍ରେଟ ରାଇଟିଂ ଲେଖା ହବ, ଗୁପ୍ତ ଲେଖନକୁ ଆମେ କହୁଛେ କଣ? କ୍ରିପ୍ଟୋଗ୍ରାଫି। ତାପରେ ଦେଖନ୍ତୁ ଆସିଲା ଲେକ୍ସିକୋଗ୍ରାଫି। ଲେକ୍ସିକୋଗ୍ରାଫି ମାନେ ହଉଛି କଣ? ଡିକ୍ସନାରୀ ରାଇଟିଂ। ଯିଏ ଆପଣ ଡିକ୍ସନାରୀ ଲେଖନ୍ତି ବା ଲେଖିବାକୁ ଆମେ କଣ କହୁଛେ? ଲେକ୍ସିକୋଗ୍ରାଫି। ଆଉ ଯିଏ ଲେଖେ ତାକୁ କୁହାଯାଏ ଲେକ୍ସିକୋଗ୍ରାଫର। ତାପରେ ଦେଖନ୍ତୁ ଆସିଲା ବିବ୍ଲିଓଗ୍ରାଫି। ବିବ୍ଲିଓଗ୍ରାଫି ମାନେ ହଉଛି କଣ? ଲିଷ୍ଟ ଅଫ ରେଫରେନ୍ସ ବୁକ୍ସ। ଯୋଉ ଆପଣ ଗୋଟେ ଲିଷ୍ଟ ଏମିତି ଥିବ, ଯଦି ବହୁତ ସାରା ରେଫରେନ୍ସ ଆସିଥିବ, ଏଇ ମାନେ ମନେ କରନ୍ତୁ ଗୋଟେ ବହି ଲେଖା ହେଇଛି, ସେ ବହିଟା ଯୋଉ ଲେଖା ହେଇଛି, ସେ କୋଉ କୋଉ ବହିକୁ ସେ ଫଲୋ କରି ଲେଖିଛି, ତାର ଗୋଟେ ସେ ଲାଷ୍ଟକୁ ଲିଷ୍ଟ ଦେଇଥାଏ, ଆପଣ ଦେଖିବେ ବହିରେ। ତ ସେଇଟାକୁ ଆମେ କହୁଛେ କଣ? ବିବ୍ଲିଓଗ୍ରାଫି। ତାପରେ ଫିଲ୍ମୋଗ୍ରାଫି ଆପଣ ଜାଣିଛନ୍ତି, list of films by a person, ଚଳଚ୍ଚିତ୍ରର ତାଲିକା, ତାକୁ ଆମେ ଫିଲ୍ମୋଗ୍ରାଫି କହୁଛେ। ରେଡିଓଗ୍ରାଫି ଆପଣ ବୁଝିପାରିବେ, ଇମେଜିଂ ୟୁଜିଂ ଏକ୍ସରେ। ଏକ୍ସରେ ରେ ଯୋଉ ଚିତ୍ରଣ ହଉଛି, ତାକୁ ଆମେ କହୁଛେ ରେଡିଓଗ୍ରାଫି। ତାପରେ ସନୋଗ୍ରାଫି। ସନୋଗ୍ରାଫି ହଉଛି କଣ? ଇମେଜିଂ ୟୁଜିଂ ସାଉଣ୍ଡ ୱେଭ୍ସ। ଯୋଉ ଧ୍ୱନି ତରଙ୍ଗ ଦ୍ଵାରା ଚିତ୍ରଣ କରାଯାଇଥିବ, ତାକୁ ଆମେ ସନୋଗ୍ରାଫି କୁହାଯାଏ, ଯୋଉଟା କି ପିଲାମାନଙ୍କ ଯୋଉମାନେ ପେଟରେ ଥିଲାବେଳେ ସେଟା ବେସିକାଲି କରାଯାଏ। ଏନଜିଓଗ୍ରାଫି। ଏନଜିଓଗ୍ରାଫି ମାନେ ହଉଛି କଣ? ଇମେଜିଂ ଅଫ ବ୍ଲଡ ଭେସେଲ୍ସ। ଯୋଉ ବ୍ଲଡ ଭେସେଲ୍ସ ଅଛି, ତାକୁ ଆପଣ ଚିତ୍ରଣ କରିବାକୁ ଆମେ କଣ କହୁଛେ? ଏନଜିଓଗ୍ରାଫି। ତାପରେ ଦେଖନ୍ତୁ ମାମୋଗ୍ରାଫି। ମାମୋଗ୍ରାଫି ମାନେ ହଉଛି କଣ? ବ୍ରେଷ୍ଟ ଏକ୍ସରେ ଇମେଜିଂ ଯୋଉଟା ରହୁଛି ଆପଣଙ୍କର, ସ୍ପେଶାଲି ଗର୍ଲସ ମାନଙ୍କର, ସେଟାକୁ ଆମେ ତାକୁ କହିପାରିବା। ତାପରେ ଦେଖନ୍ତୁ ଇସିଜି। ଇସିଜି କଣ ଆପଣଙ୍କର? ରେକର୍ଡିଂ ହାର୍ଟ ଆକ୍ଟିଭିଟି। ଯୋଉ ହୃଦୟ ଯଦି ଅଛି ଆପଣଙ୍କର, ତାର ଆପଣ ଯୋଉ ରେକର୍ଡିଂ ସବୁ ଆକ୍ଟିଭିଟି କରାଯାଏ, ତାକୁ ଆମେ ଇସିଜି କହୁଛେ। ଆଉ ଇଇଜି ଯୋଉଟା ଅଛି, ସେଟା ଆପଣଙ୍କ ରେକର୍ଡିଂ କୋଉଟା କରାଯାଏ? ବ୍ରେନ୍ ଆକ୍ଟିଭିଟିକୁ ରେକର୍ଡିଂ କରେ, ମସ୍ତିଷ୍କ ଆଉ ସେଟା ହୃଦୟ।
ଇସିଜି ଆପଣ ଦେଖିବେ, ଇସିଜି ସବୁ ଆପଣଙ୍କର କହୁଛନ୍ତି ହୃଦୟ ପାଇଁ ଆମର କରେ, ହାର୍ଟ ପାଇଁ କରାଯାଏ, ଆଉ ବ୍ରେନ୍ ପାଇଁ ଆପଣଙ୍କର ଡବଲ ଇଜି। ଓକେ, ତାପରେ ଦେଖନ୍ତୁ ଆସିଲେ ଅସିଆନୋଗ୍ରାଫି। ଅସିଆନୋଗ୍ରାଫି ଆମେ କାହାକୁ କହିବା? Study and description of oceans. ଯୋଉ ଆପଣଙ୍କର ଷ୍ଟଡି ରହିଲା ବା ଡେସ୍କ୍ରିପସନ ରହିଲା, ତାକୁ ଓସିଆନ ଉପରେ ରହେ, ମହାସାଗର ଉପରେ ଓସିଆନୋଗ୍ରାଫି ଆମେ ତାକୁ କହୁଛେ। ତାପରେ ସେ ଟପୋଗ୍ରାଫି। ଟପୋଗ୍ରାଫି ମାନେ ହଉଛି କଣ? ଡେସ୍କ୍ରିପସନ ଅଫ ଲ୍ୟାଣ୍ଡ ସରଫେସ। ଯୋଉ ଭୂପୃଷ୍ଠ ଅଛି, ତାର ବର୍ଣ୍ଣନା କରିବାକୁ ଆମେ କହୁଛେ କଣ? ଟପୋଗ୍ରାଫି। ତାପରେ ଡେମୋଗ୍ରାଫି। ଡେମୋଗ୍ରାଫି ମାନେ ହଉଛି କଣ? ଷ୍ଟଡି ଅଫ ପପୁଲେସନ। ଯୋଉ ପପୁଲେସନ ଅଛି, ତାକୁ ଷ୍ଟଡି କରିବାକୁ ଆମେ କଣ କହୁଛେ? ଡେମୋଗ୍ରାଫି। ତାପରେ ଦେଖନ୍ତୁ ଆସିଲେ ଏଥନୋଗ୍ରାଫି। ଏଥନୋଗ୍ରାଫି ମାନେ ହଉଛି କଣ? ଡେସ୍କ୍ରିପସନ କଲଚର। ଯୋଉ ସଂସ୍କୃତିର ବର୍ଣ୍ଣନା କରିବାକୁ ଆମେ କଣ କହୁଛେ? ଏଥନୋଗ୍ରାଫି। ତାପରେ କୋରିଓଗ୍ରାଫି। କୋରିଓଗ୍ରାଫି ହଉଛି କଣ? ଡିଜାଇନ ଅଫ ଡ୍ୟାନ୍ସ ମୁଭମେଣ୍ଟସ। ଯୋଉ ଆପଣ ନାଚନ୍ତି, ଯୋଉମାନେ ସବୁ ନାଚିବ, କେମିତି ନାଚିବ, କୋଉ ଶୈଳୀରେ ନାଚିବ, ସେଇଟାକୁ ଆମେ କହୁଛେ କୋରିଓଗ୍ରାଫି। ଦେଖିବା, କୋରିଓଗ୍ରାଫର ଥାଏ ଯୋଉ ନାଚ ଶିଖାନ୍ତି। ଓକେ, ଅର୍ଥୋଗ୍ରାଫି। ଅର୍ଥୋଗ୍ରାଫି ମାନେ ହଉଛି କଣ? କରେକ୍ଟ ସ୍ପେଲିଂ ସିଷ୍ଟମ। ଯୋଉ ଆପଣଙ୍କର କରେକ୍ଟ ସ୍ପେଲିଂ କେମିତି ହବ, ତାକୁ ପଢିବାକୁ ଆମେ ବା ତାର ବର୍ଣ୍ଣନାକୁ ଆମେ କହିପାରିବା ଅର୍ଥୋଗ୍ରାଫି ଆମେ କହିପାରିବା। ତାପରେ ଆସିଲା ସିନେମାଟୋଗ୍ରାଫି। ସିନେମାଟୋଗ୍ରାଫି ଆମେ କାହା କହିବା? Art of motion picture photography. ଯୋଉ ଚଳଚ୍ଚିତ୍ରଣ ହୁଏ, ତାକୁ ଆମେ କହିପାରିବା ସିନେମାଟୋଗ୍ରାଫି। ତାପରେ ହାଇଡ୍ରୋଗ୍ରାଫି। ହାଇଡ୍ରୋଗ୍ରାଫି ଆମେ କାହା କହିବା? ସର୍ଭେ ଅଫ ୱାଟର ବଡିଜ। ଯୋଉ ୱାଟର ବଡିଜ ଥାଏ, ତାକୁ ସର୍ଭେ କରିବାକୁ ଆମେ କଣ କହୁଛେ? ହାଇଡ୍ରୋଗ୍ରାଫି। ହାଇଡ୍ରୋ ମାନେ ପାଣି, ମନେ ରଖିବେ। ହଲୋଗ୍ରାଫି। ହଲୋଗ୍ରାଫି ମାନେ ହଉଛି କଣ? କ୍ରିଏଟିଂ 3D images. ଯୋଉ ଆପଣ 3D ଇମେଜକୁ ଆମେ ଯୋଉ କ୍ରିଏଟ କରିବା, ତାକୁ ଆମେ କହୁଛେ ହଲୋଗ୍ରାଫି। ଟେଲିଗ୍ରାଫି ଆପଣ ଜାଣିଛନ୍ତି, ଯୋଉଟା କି sending messages over long distances. Okay, ଦୂର ଜାଗାକୁ ପଠେଇବା, ଆମେ ତାକୁ କହୁଛେ ଟେଲିଗ୍ରାଫି। ଟେଲିଗ୍ରାମ ଆପଣ ଜାଣିଥିବେ, ଦୂର ଦୂର ଜାଗାକୁ ଆପଣ ମେସେଜ କରୁଛନ୍ତି, ତ ସେଇ ହିସାବରେ ଆସିଛି ଆପଣ ଟେଲିଗ୍ରାଫି। ତାପରେ ଆସିଲା ପେଲିଓଗ୍ରାଫି। ପେଲିଓଗ୍ରାଫି ଆମେ କାହା କହିବା? ଷ୍ଟଡି ଅଫ ଏନସିଏଣ୍ଟ ହ୍ୟାଣ୍ଡ ରାଇଟିଂ। ଯୋଉ ପୂର୍ବ ମାନେ ଯୋଉ ପ୍ରାଚୀନ ଲିପିର ଅଧ୍ୟୟନକୁ ପଢିବାକୁ ଆମେ କହୁଛେ ପେଲିଓଗ୍ରାଫି। ତାପରେ ବାୟୋଜିଓଗ୍ରାଫି। ବାୟୋଜିଓଗ୍ରାଫି ହଉଛି କଣ? ଡିଷ୍ଟ୍ରିବ୍ୟୁସନ ଅଫ ଲିଭିଂ ଅର୍ଗାନିଜିମ। ଯୋଉ ଲିଭିଂ ଅର୍ଗାନିଜିମ ଅଛି, ଜୀବମାନଙ୍କର ଯୋଉ ବିତରଣ ଅଛି, ତାକୁ ଆପଣଙ୍କର ଡିଷ୍ଟ୍ରିବ୍ୟୁସନକୁ ଆପଣଙ୍କର ଯଦି ଦେଖୁଛନ୍ତି, ତାକୁ ଆମେ କହିବା କଣ? ବାୟୋଜିଓଗ୍ରାଫି। ତାପରେ ୱାନ୍ ପ୍ୟାଟର୍ନ ଯେମିତି ଆପଣ ଜାଣିଛନ୍ତି, ମୁଁ ଆପଣଙ୍କ ଲାଷ୍ଟ ଭିଡିଓରେ କହିଥିଲି, ଗ୍ରାଫି। ଯଦି ଗ୍ରାଫି ଆସିଲା, ତାହେଲେ ଏଟା ହଉଛି କଣ? Process, field, writing, recording, imaging. ତ ଆମେ କହିବା ଫଟୋଗ୍ରାଫି। ଯଦି ଗ୍ରାଫ ଆସିଗଲା, ତାହେଲେ ଆମେ ରିଟେନ୍ ରେକର୍ଡ, ଇମେଜ ଓ ରେକର୍ଡିଂ ଇନଷ୍ଟ୍ରୁମେଣ୍ଟ ଆମେ କହିପାରିବା ଫଟୋଗ୍ରାଫ। ଯେମିତି ଗ୍ରାଫର ହେଇଗଲା ମାନେ ଯିଏ ଲୋକ କାମ କରିଛି ବା ଲେଖିଛି, ଯେମିତିକା person who writes, records, creates images, photographer। ସେମିତିକା ଗ୍ରାଫିକ ହେଇଗଲା ମାନେ ତ related to writing, drawing, images, ତ ଆମେ କହିପାରିବା ଗ୍ରାଫିକ ଡିଜାଇନର ଯେମିତି ଆମେ କହୁଛେ। ଓକେ, ତ ଇଏ ରହିଲା କିଛି ଆପଣଙ୍କର ୱାର୍ଡ ପ୍ୟାଟର୍ନ ରହିଲା, ଯୋଉଟା କି ଆମେ 30 ୱାର୍ଡସ ନେଲେ ଗ୍ରାଫି ରିଲେଟେଡ ୱାର୍ଡସ ଏଇ ଭିଡିଓରେ। ସୋ ଯଦି ଆପଣଙ୍କ କିଛି ଡାଉଟ୍ସ ରହୁଛି, କିଛି କନଫ୍ୟୁଜନ ରହିଛି, ତ ଆପଣ କମେଣ୍ଟ ସେକ୍ସନରେ ଲେଖିପାରିବେ ଆଉ ମୁଁ ତାକୁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ସୋ ଭିଡିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଆପଣ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ସୋ that କି ଆପଣ ଆଗାମୀ ସମୟରେ ଯୋଉ ଭିଡିଓ ଅପଲୋଡ ହବ, ତାକୁ ଆପଣ ପାଇପାରିବେ। So thank you so much for watching this video. See you in the next video.